ଗ୍ୟାସ୍ ସରିଛି, ଭୋକ ହେଲାଣି। 2600 ଟଙ୍କା ପଡ଼ୁ ଗରମ, ଆଉ କ'ଣ କରିବା, ଯାହାହେଲେ ତ ଖାଇବାକୁ ପଡ଼ିବ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ହେଉଛି ସ୍ପେଶାଲ ଭିଡ଼ିଓ, ଗ୍ୟାସ୍ ଖାଲି ଡ୍ୟୁରିଂ the war. ତ ଆକ୍ଚୁଆଲି ଆଜି ସକାଳେ ରୋଜି କ'ଣ କଲା, ରୋଷେଇବାସ ଯେତେବେଳେ ଆମେ ଷ୍ଟାର୍ଟ କରିଦେଲୁ ମନ୍ଦିରରୁ ଆସିକି, ଆଜି ସଂକ୍ରାନ୍ତି ଯେହେତୁ, ତ ଗ୍ୟାସ୍ ଅନ୍ କଲା ବସିକି ଆଜି ଗ୍ୟାସ୍ ଖାଲି। ପାଣି ଜଷ୍ଟ ବସିଛି ଗରମ ହେବାକୁ ଆଉ ଗ୍ୟାସ୍ ପୁରା ଖାଲି। ତ ମୁଁ ଆମର ତ ଏଠୁ ପୁନେରେ ଯେଉଁମାନେ ରହିଥିବେ ସେମାନଙ୍କୁ ଜାଣିଥିବେ ସେମାନେ କେମିତି କ'ଣ ଗ୍ୟାସ୍ର ବର୍ତ୍ତମାନ ସର୍ଟେଜ୍ ଚାଲିଛି ପୁନେରେ। ତ ମୋର ମାସେ ଏ ଗ୍ୟାସ୍ଟା ଲଗଭଗ ଦେଢ଼ ମାସ 2 ମାସ ପ୍ଲସ୍ ହେଇଗଲା ଯିବାର। ତ ଆମକୁ ଜଣା ନଥିଲା ଯେ ଗ୍ୟାସ୍ ଏତେ ସର୍ଟେଜ୍ ଚାଲିଛି। ମୁଁ ଭାବିଲି ସେମିତି ରାଣ୍ଡମଲି ଗ୍ୟାସ୍ ମିଳିଯିବ ଆଉ। ତାପରେ ମୁଁ ଯାଇକି ଏବେ ଜଷ୍ଟ ସାତ ଆଠଟା ଦୋକାନ ବି ବୁଲି ସାରିଲିଣି ପୁନେରେ, କେଉଁଠି ଗ୍ୟାସ୍ ଆଭେଲେବୁଲ୍ ନାହିଁ। ଆମ ସୋସାଇଟି ଦୁଇ ତିନି ଜଣ ଚିହ୍ନା ଥିଲେ, ସେମାନଙ୍କ ଠାରୁ ବି ପଚାରି ସାରିଲିଣି, ତାଙ୍କ ପାଖରେ ବି ଗ୍ୟାସ୍ ନାହିଁ। ଅଲରେଡ଼ି ତାଙ୍କର ବୁକିଂ ହେଇଛି। ଯେଉଁଟା ବୁକିଂ କରିଛନ୍ତି, ଯେଉଁମାନଙ୍କର ପେପର ଅଛି, ଯେଉଁମାନେ ବୁକିଂ କରିଛନ୍ତି, ସେମାନଙ୍କର ଗ୍ୟାସ୍ ଆସିବ ଲଗଭଗ 7-8 ଦିନ ପରେ। ମାନେ ଏତେ ଦୂର, ମାନେ ଏତେ ଦିନ ତାଙ୍କର ଗ୍ୟାପ୍ ଦେଉଛି। ଆଉ ଜଷ୍ଟ ମୁଁ ଏବେ ଜଷ୍ଟ ବ୍ଲାକ୍ରେ ଗୋଟେ ଗ୍ୟାସ୍ ଅର୍ଡ଼ର କଲି। ଆଉ ଗେସ୍ କରନ୍ତୁ କେତେ ପ୍ରାଇସ୍ ପଡ଼ିଥିବ। ମାନେ ସେଇ ଲୋକଠୁ ମୁଁ ଏଇ ଗ୍ୟାସ୍, ସେମ୍ ଗ୍ୟାସ୍ କିଣିଥିଲି 2 ମାସ ପୂର୍ବରୁ, ସିଏ ନେଇଥିଲା 1200 ଟଙ୍କା। ଆଉ ଆଜି 2 ମାସ ପରେ ଯେଉଁ ଯୁଦ୍ଧ ସକାଶେ ଯେଉଁ ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ଇମ୍ପାକ୍ଟ ଆସୁଛି ଗ୍ୟାସ୍ ଉପରେ, ତ ଆପଣମାନେ ଜାଣିଥିବେ। ତ ତାର ପ୍ରାଇସ୍ ବର୍ତ୍ତମାନ କେତେ ରହୁଛି ଗ୍ୟାସ୍? 2600 ଟଙ୍କା ଟୋଟାଲି ବ୍ଲାକ୍ରେ ମିଳୁଛି ଗ୍ୟାସ୍। ତ ଆପଣମାନେ ଅନୁମାନ କରିଥିବେ କେତେ ଡିଫରେଣ୍ଟ। ମାନେ ଦୁଇଥର ଗ୍ୟାସ୍ ଆମେ ଯଦି ନର୍ମାଲ ଥାନ୍ତା, ଦୁଇଥର ଆମେ ଗ୍ୟାସ୍ ଆଣିପାରିଥାନ୍ତୁ। ଏଇଟା ହେଉଛି ଭାରତ ଗ୍ୟାସ୍। ଆଉ ଖାଇବାକୁ ଯେହେତୁ କିଛି ନାହିଁ, ଦେଖିପାରେ ଚାଉଳ ବି ଆପଣ ଆମେ ଏଇଠି ପୁରା ରଖିଛୁ। ଆଉ ନଡ଼ିଆ ଜଷ୍ଟ ଆମେ ପଇଡ଼ ଦୁଇଟା ମୁଁ କିଣିକି ଆଣିକି ରଖିଛି। ଆଉ ପନିପରିବା ଜଷ୍ଟ ଏଇଠି ଆମେ କିଣିକି ଆଣିକି ରଖିଛୁ। ରୋଷେଇ ଷ୍ଟାର୍ଟ କଲା ଆସି ଗ୍ୟାସ୍ ଶେଷ। ତ ଗ୍ୟାସ୍ ବାଲାକୁ ମୁଁ ଜଷ୍ଟ କହିଦେଇଛି, ସେ ଆସିବ ଗ୍ୟାସ୍ ନେଇକି। 2600 ଟଙ୍କା ପଡ଼ୁ ଗରମ, ଆଉ କ'ଣ କରିବା, ଯାହାହେଲେ ତ ଖାଇବାକୁ ପଡ଼ିବ। ତ ଯେକୌଣସି ନ ମିଳିଲା, ଆଉ ବାଧ୍ୟ ହେଇକି ଅର୍ଡ଼ର କଲି। ତ ଜଷ୍ଟ ଆମେ କିଛି ଖାଉନା ଯଦି ସଂକ୍ରାନ୍ତି ଯେହେତୁ ବିନା ପିଆଜ ରସୁଣ ଆଜି ଖାଇବା ଘରେ ହେବ। ତ ଖାଲି ପୁଅ ପାଇଁକା ମଗେଇ ଦେଇଛୁ ଆମେ, ବାହାର ଜୋମାଟୋରୁ ଅର୍ଡ଼ର କରିଦେଉଛୁ। ରୋଜି କ'ଣ ଅର୍ଡ଼ର କରିଦେଲେ ଭେଜ୍ର କିଛି ଜିନିଷ। ସେ ଆସିଲା ପରେ, ସେ ଖାଇସାରିଲା ପରେ, ତାପରେ ଆମେ ଗ୍ୟାସ୍ ଆସିଲା ପରେ ଆମେ ଆମର ରୋଷେଇ କରି ଖାଇବୁ। ଆଉ ତ ଦେଖାଯାଉ ଆଗକୁ ଆଗକୁ କେମିତି କ'ଣ ରହୁଛି କ'ଣ ନାହିଁ ଆଜି ଦିନଟା, ତ ଆପଣମାନଙ୍କୁ ମୁଁ ଜଣାଇବି। ତ ପୁନେରେ ଏଇଟା ଗୋଟେ ବଢ଼ିଆ ଗୋଟେ ନେକ୍ସଟ ଲେଭେଲ୍ ଗୋଟେ ଏକ୍ସପିରିଏନ୍ସ, 2600 ଟଙ୍କା ଦେଇକି ଗ୍ୟାସ୍। ଭାଇ, ଏକ୍ସପିରିଏନ୍ସ କ'ଣ କେମିତି କୁହ?
କିଛି ନାହିଁ, ଭୋକ ହଉଛି, ବସି ନଡ଼ିଆ ଖାଇକି।
ଇଏ ବସିକି ନଡ଼ିଆ ଖାଉଛନ୍ତି ଏବେ, କ'ଣ କରିବା। ଆଉ ଶ୍ରୀ ପାଇଁକା କ'ଣ ଅର୍ଡ଼ର ଦେଇଛ ଖାଇବାକୁ?
ଡାଲ ଚାଉଳ।
ଆଉ ଇଏ ଆମର ଏଠି ମୋବାଇଲ ବାଲେ ବସିକି ଦେଖୁଛନ୍ତି। କ'ଣ କରିବା ଆଉ, ମୁଁ ତ ବସିକି ୟୁଟ୍ୟୁବ୍ ଦେଖୁଥିଲି ବସିକି, ଆଉ କ'ଣ କରିବା। ଭୋକ ମାନେ ଭାଇ ନେକ୍ସଟ ଲେଭେଲରେ ଅଲରେଡ଼ି ଲାଗୁଛି ଭୋକ, ନେକ୍ସଟ ଲେଭେଲ ଲାଗୁଛି, କ'ଣ କରିବା ଆଉ। ଆଉ ଗ୍ୟାସ୍ ଦେଖିବା ଆସିଲା ପରେ ଯାହା ରୋଷେଇ କରାହେବ ଆପଣଙ୍କୁ ଜଣାହେବ। ଆଉ ଶ୍ରୀ କ'ଣ କହିବ ବୋଲି କହୁଛି, କ'ଣ କହିବ?
ଗ୍ୟାସ୍ ସରିଯାଇଛି, ଭୋକ ହେଲାଣି।
କ'ଣ କହିବ?
ଗ୍ୟାସ୍ ଭୋକ ହେଲାଣି, ଗ୍ୟାସ୍ ସରିଯାଇଛି, ଭୋକ ହେଲାଣି।
କ'ଣ କହିବ? ଗ୍ୟାସ୍ ସରିଯାଇଛି, ଭୋକ ହେଲାଣି। ଶ୍ରୀକୁ ଗ୍ୟାସ୍ ସରିଯାଇଛି, ଭୋକ ହେଲାଣି। ତ ପୁନେରେ ଯେଉଁମାନେ ରହୁଥିବେ, ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ କୁହନ୍ତୁ, ଆପଣଙ୍କର ଯଦି ଗ୍ୟାସ୍ ସର୍ଟେଜ୍ ପଡ଼ିଛି କି ନାହିଁ କ'ଣ ନାହିଁ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଦିଅନ୍ତୁ ଆଉ କେମିତି କ'ଣ ଅଛି। ତ ଯାହାର ତ ଗ୍ୟାସ୍ ଅଲରେଡ଼ି ବୁକ୍ ଅଛି, ସେମାନଙ୍କୁ ମିଳିଯାଉଛି, ହେଲେ ବହୁତ ଲେଟ୍ ଲାଗୁଛି। ଆଉ ବ୍ଲାକ୍ ଯେଉଁମାନେ ମିଳୁଛି, ସାଙ୍ଗେ ସାଙ୍ଗେ ମିଳୁଛି, ହେଲେ ବହୁତ ପଇସା। ହୁଁ, କ'ଣ ଚକୋଲେଟ୍ ଖାଇଛ? ହଁ, ଚକୋସ୍ ଖାଇଛ? ହଁ, ହଉ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଜି ଦିନଟା। ସେ ଲୋକ ଗ୍ୟାସ୍ ଧରିକି ଆସିଲା ପରେ ଆପଣଙ୍କୁ ମୁଁ କହିବି କେମିତି କ'ଣ ପ୍ରାଇସ୍, କେମିତି କ'ଣ ନାହିଁ। ତ ଦେଖାଯାଉ। ଏଇଠି ଦେଖି ତ ମୁଁ ଡେଟ୍ ବି ଲେଖିଦେଇଛି, 21/1/2026ରେ ଆମେ ଗ୍ୟାସ୍ ମଗେଇଥିଲୁ। ଆଜି ମାର୍ଚ୍ଚ ହେଉଛି ମାର୍ଚ୍ଚ 16, ମାର୍ଚ୍ଚ 16, ଆଜି ମାର୍ଚ୍ଚ 16 ତାରିଖ ନା? ଆଜି 15 ତାରିଖ, ସରି, ହଁ, ମାର୍ଚ୍ଚ 15 ତାରିଖ। ମାନେ କହିଲା ଭଳିଆ ଅଢ଼େଇ ମାସ ଯାଇଛି ଗ୍ୟାସ୍, ଆଉ ଭଲ ଯାଇଛି। ଆଉ ଦେଖାଯାଉ, ଆସୁ ଗ୍ୟାସ୍ ଆସିଲା ପରେ ଆପଣଙ୍କୁ ଜଣେଇବି। ଆଉ
ठीक है, मैं कल करता हूँ कुछ एखादा छोटा वाला एखादा।
ତ ଫାଇନାଲି ବର୍ତ୍ତମାନ ଆସିକି ଲୋକଟା ଗ୍ୟାସ୍ ଦେଇକି ଗଲା, ଦେଖିପାରୁଥିବେ। ଆଉ ପୁରା 2600 ଟଙ୍କାରେ ଭାଇ କାଟୁନଥିଲା, 50 ଟଙ୍କା ମାତ୍ର କାଟିଲା, 2550 ଟଙ୍କା ଦେଇକି ଗଲା। ଯାହା ହଉ, ଆଉ ପୁଅ ପାଇଁ ଯାହା ଖାଇବା ଆଣିଥିଲୁ, ଅର୍ଡ଼ର କରିଥିଲୁ, ସେୟା ଟିକେ ଖାଇଦେଇକି ବସିଥିଲୁ। ଆଉ ଦେଖିବା, ଶୀଘ୍ର ଶୀଘ୍ର ରୋଷେଇବାସ କରିକି ଖାଇବା। ଆଉ ଭାଇ, ଏମିତିଆ ସିଚୁଏସନ୍ କେବେ ହେଇନଥିଲା। ଯାହା ହଉ, ଗ୍ୟାସ୍ ମିଳିଗଲା। ସେ ଲୋକ କହୁଛି ଆଉ ଗ୍ୟାସ୍ ବର୍ତ୍ତମାନ ବହୁତ ସର୍ଟେଜ୍ ଅଛି, ଆଉ ଯେଉଁମାନେ ଯାହାର ବୁକ୍ ଅଛି ସେମାନଙ୍କୁ ଗ୍ୟାସ୍ ବାଲା ଆସିକି ମିନିମମ୍ 8-9 ଦିନ ଲାଗୁଛି, 10 ଦିନ ପାଖାପାଖି ହେଇଛି। ମୋ ସାଙ୍ଗରେ ବି ଏଇଠି ଯାହାର ଖାତା ଅଛି ଏଇ ସୋସାଇଟିରେ, ତ ସିଏ ବି କହୁଥିଲା 7-8 ଦିନ ଲାଗିଯାଉଛି। ଆଉ ଯେହେତୁ ଆମ ପାଖରେ ଗ୍ୟାସ୍ ଅଲରେଡ଼ି ଶେଷ ହେଇଯାଇଥିଲା, ତ ନିଶ୍ଚୟ ଯାହା ଗୋଟେ ମଗେଇବାକୁ ନେଉ ପଛେ ଡବଲ୍ ପଇସା, କ'ଣ କରିବା ଆଉ ଭାଇ। ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ପୁନେରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଗ୍ୟାସ୍ କେତେ କ'ଣ ପ୍ରାଇସ୍ ଯାଉଛି, ଆଉ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ। ତ ଦେଖାଯାଉ, ରୋଷେଇବାସ କରିକି ଆପଣମାନଙ୍କୁ ଦେଖିବା ଆଜି କ'ଣ କ'ଣ ହେଉଛି। ଫାଇନାଲି ବର୍ତ୍ତମାନ ଗ୍ୟାସ୍ ଆସି ସାରିଲା ପରେ ବର୍ତ୍ତମାନ ଅଟା ଫଟା ଦଳା ହେଇଯାଇଛି, ଆଉ ଭାତ ସବୁ ବି ଡାଲି ଫାଲି ସବୁ ବନା ହେଇଯାଇଛି। ଭାଇ, ଯିବା ଖାଇବା, ଅଟା ଥାଉ ପଛରେ, ରାତି ଖାଇବା। ରାତି ତ ଅଲରେଡ଼ି ହେଇଗଲାଣି, 8ଟା ହେଇଗଲାଣି। ଦେଖିବା ଆଉ ଆଗ ଭୋକ ଲାଗିଲାଣି ଜୋରସରେ, ଆକୁ ଖାଇକି ତାପରେ ଅଟା ଫଟା କଥା ଦେଖିବା, ଚିନ୍ତା କରିବା। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।